ମୋ ଶାଶୁ ପାଇଁ ଟଙ୍କା ଆଇବ ତ? ମୋ ଶାଶୁ ଟଙ୍କା ପାଇବେ ତ? ଆମ ଶାଶୁ ଟଙ୍କା ପାଇବ ନା ମାଛ ରେଟ୍।
ଜଗନ୍ନାଥ, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ହେଉଛି ଛାଡ଼ଖାଇ ଆଉ ମୋର ଆଜି ସକାଳୁ ଡ୍ୟୁଟି ପଡ଼ିଯାଇଛି, ତେଣୁକରି ମୁଁ ସକାଳୁ ଅଫିସ୍ ପଳେଇ ଆଇଲିଣି। ବର୍ତ୍ତମାନ ବାଜିଗଲାଣି ସକାଳ 6ଟା। ମୁଁ ବର୍ତ୍ତମାନ ଅଫିସ୍ ଆଜି ପଳେଇଛି, ଅଫିସ୍ ପଳେଇ ଆସିଛି। ଆଜି ଯେହେତୁ ଛାଡ଼ଖାଇ, ତେଣୁ ଛାଡ଼ଖାଇରେ ମାଛ ମାର୍କେଟଟା ପୁରା, ମାଛ ମାନେ ଆମିଷ ମାର୍କେଟଟା ପୁରା ଭିଡ଼। କାହିଁକିନା ଛାଡ଼ଖାଇ ତ ଗଲା କାଲି ଥିଲା, ଯେହେତୁ ସଂକ୍ରାନ୍ତି ଥିଲା, ଲୋକ ପାଳି ନାହାନ୍ତି, ତ ଲୋକ ଆଜି ପ୍ରାୟ ରବିବାରେ ପ୍ରାୟ ଛାଡ଼ଖାଇ ଆଜି ପାଳିବେ। ଚାଲନ୍ତୁ ଦେଖିବା ଆଜି ମାଛ ମାର୍କେଟ କେତେ ଭିଡ଼ ଅଛି ଆଉ ସେଠି ମାଛର କ'ଣ କ'ଣ ଭେରାଇଟି ଅଛି। ଚାଲ ଆଜି ଡିଟେଲରେ ଦେଖିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଜାଣିନାହାନ୍ତି ମୋତେ, ସେମାନେ ଜାଣନ୍ତୁ ଯେ ମୋ ନାଁ ମହେନ୍ଦ୍ର। ମୁଁ ଗୋଟେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ଗୋଟେ ମିଡ଼ିଆ ହାଉସ୍ରେ କାମ କରେ। ଆଉ ନ୍ୟୁଜ୍ କେମିତି କଭରେଜ୍ ହୁଏ ସେଇଟା କ୍ୟାମେରା ପଛରେ ରହିକି ମୁଁ କରେ। ତେଣୁ ଯେହେତୁ କ୍ୟାମେରା ଆଗକୁ ଆସୁଛି, ବେଳେବେଳେ ଅନକନସିୟସ୍ ଫିଲ୍ ହେଉଛି। ତ ଯାହା ବି ହଉ, ଆପଣମାନଙ୍କୁ ଦେଖାଇବା ପାଇଁ ନୂଆ ନୂଆ ଜାଗା, ନୂଆ ନୂଆ ଜିନିଷ, କେମିତି କାମ ହୁଏ, ଏସବୁ ଜିନିଷ ଦେଖାଇବା ପାଇଁ ମୁଁ ଏସବୁ ଜିନିଷ କରୁଛି। ଚାଲନ୍ତୁ ଆଜି ଦେଖିବା ମାଛ ମାର୍କେଟରେ କେମିତି ଅଛି ଆମିଷର ରେଟ୍ ଆଉ ଲୋକମାନେ କେମିତି ଆଜି ମାଛ ମାର୍କେଟ କେମିତି ଗହଳି ହେଉଛି, କେମିତି ଏନ୍ଜୟ କରୁଛନ୍ତି। ଆଉ ଆପଣମାନଙ୍କ ଘରେ ଆଜି ଛାଡ଼ଖାଇ ହେଉଛି ନା ନାହିଁ, କମେଣ୍ଟ କରିକି ନିହାତି କହିବେ ମୋତେ। ଚାଲନ୍ତୁ ଦେଖିବା ଆଜି ମାଛ ମାର୍କେଟରେ ଏବେ କ'ଣ ଚାଲିଛି।
ଅଫିସରୁ ଆମେ ବାହାରିଲୁ କ୍ୟାମେରା ଫ୍ୟାମେରା ଧରିକିରି ପୁରା ପ୍ରୋଗ୍ରାମରେ ଆମେ ଚାଲିଲୁ ନା ଗୋଟେ ପାଖରେ ଗୋଟେ ମାଛ ମାର୍କେଟ ଅଛି, ଆମେ ସେଇଠିକି ଯିବା। ଏଇଟା ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଜୟଦେବ ବିହାର ପାଖରେ, ଭୁବନେଶ୍ୱରର ଜୟଦେବ ବିହାର ପାଖରେ ଗୋଟେ ବିରାଟ ବଡ଼ ମାଛ ମାର୍କେଟ। ରାସ୍ତା କଡ଼ରେ, ବିରାଟ ବଡ଼ ଯଦିଓ ନୁହେଁ, କିନ୍ତୁ ବଡ଼ ମାର୍କେଟ। ଦେଖନ୍ତୁ, ସକାଳ 8ଟା ଖଣ୍ଡେ ବାଜିଛି, କେତେ ଲୋକ ଦେଖନ୍ତୁ ଏଠି। ଯେହେତୁ କାର୍ତ୍ତିକ ମାସ ଥିଲା, ଭାଇମାନେ କେହି ଆଇଁଷ ଖାଇନାହାନ୍ତି, କିନ୍ତୁ ସକାଳୁ ଭାଇ, ଭଉଣୀ, ଭାଉଜ, ଭାଇ ସବୁମାନେ ଆସିକିରି ସକାଳୁ ମାଛ କିଣିବାରେ ବ୍ୟସ୍ତ। ଆଉ ଏଠି ବହୁତ ଭେରାଇଟିର ମାଛ ମିଳୁଛି। ଚାଲନ୍ତୁ ମୁଁ ଦେଖାଉଛି କେତେ ପ୍ରକାରର ଏଠି ମାଛ ମିଳୁଛି। ଏ ଗହଳିଟା ଆପଣ ଆଗେ ଦେଖିଦିଅନ୍ତୁ, କେତେ ଗହଳି ହେଇଛି। ମାନେ ଏତେ ଲୋକ ସକାଳ 8ଟା ବେଳକୁ ଆସିକି ପହଞ୍ଚୁଛନ୍ତି। ମୁଁ ଯେଉଁ କଥା ହେଉଛି ତାଙ୍କ ସହିତ, ସେମାନେ ରାତି 3ଟାରେ ଦୋକାନ ଖୋଲିଲେଣି। ସକାଳ 6, 5, 6ରୁ ଲୋକ ଆସିକିରି ମାଛ କିଣିକି ନେବା ଆରମ୍ଭ କଲେଣି। ତେଣୁ ଯେହେତୁ ଛାଡ଼ଖାଇ, ଦେଖନ୍ତୁ କେତେ ଭେରାଇଟିର ଏଠି ମାଛ ମିଳୁଛି। କିଏ କିଏ ମାଛ ଖାଉଛନ୍ତି, କିଏ କିଏ ଚିକେନ୍ ଖାଉଛନ୍ତି, କିଏ କିଏ ମଟନ୍ ଖାଉଛନ୍ତି। ଆପଣଙ୍କର ଆଜି ଛାଡ଼ଖାଇରେ କ'ଣ କରିକି ଛାଡ଼ଖାଇ କଲେ? ମାଛ ଖାଇଲେ, ମଟନ୍ ଖାଇଲେ ନା ଚିକେନ୍ ଖାଇଲେ? ମୋତେ ଏଇଟା କମେଣ୍ଟ କରିକି ଆପଣ ଜଣାଇବେ। ଯେହେତୁ ରବିବାର, ରବିବାର ବି ମୁଁ ଆଇଁଷ ଖାଏନି, ତେଣୁକରି ଆଜି ବି ମୋର ଛାଡ଼ଖାଇ ହେଇପାରିଲା ନାହିଁ। ମାସ ଯାକ 30 ଦିନ ହେଲାଣି ଆମେ ଆଇଁଷ ଖାଇନଥିଲୁ। ଆଉ ଭାବିଥିଲୁ ଛାଡ଼ଖାଇ ବେଳେ ଖାଇବୁ କି ଛାଡ଼ଖାଇ ତ ସଂକ୍ରାନ୍ତି ପଡ଼ିଲା, ତାପରଦିନ ରବିବାର ଆମେ ବି ଆଇଁଷ ଖାଉନା। ଆଉ ଆପରେ ହେବ ସୋମବାର, ମଙ୍ଗଳବାର, ବୁଧବାର ଯାଇକି ଆମେ ଛାଡ଼ଖାଇ ହେବ। ତ ଯାହା ବି ହଉ, ଆମେ ସିନା କଲୁନି, କିନ୍ତୁ ମୋ କାମ ହେଉଛି ଯେହେତୁ ଛାଡ଼ଖାଇ ଆଜି ଆପଣମାନଙ୍କୁ ଦେଖେଇବି କେମିତିଆ ମାଛ ମିଳୁଛି, କେମିତିଆ ଭିଡ଼ ହେଇଛି। ଯେହେତୁ ମୁଁ ନ୍ୟୁଜ୍ ଚ୍ୟାନେଲ୍ରେ କାମ କରୁଛି, ଏଇଟା ମୋ କାମ। ତେଣୁକରି ମୁଁ ଯେହେତୁ ଯାଇଥିଲି ମାଛ ମାର୍କେଟ, ଏବେ ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଦେଖନ୍ତୁ ଏ ଭାଇ କାଟୁଛନ୍ତି। ସେଇଠି ଗଲା ପରେ ମୁଁ ଯାହା କଥା ହେଉଥିଲି, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ରେଟ୍ ସବୁ ଦେଢ଼ ଗୁଣା ଲେଖା ବଢ଼ିଯାଇଛି। ପୁରା ସବୁ ଦେଢ଼ ଗୁଣା 2 ଗୁଣା ବଢ଼ିଯାଇଛି। ଚିକେନ୍ ବି ସେମିତି 20 ଟଙ୍କା, 30 ଟଙ୍କା ବଢ଼ିଯାଇଛି। ମଟନ୍ ବି ସେମିତି 50 ଟଙ୍କା ବଢ଼ିଯାଇଛି। ଯେହେତୁ ଅଛି ଛାଡ଼ଖାଇଟା, ଆଜି ଗୋଟେ ଦିନ ବଢ଼ିକି ରହିବ। ଆଜି କାଲି 2 ଦିନ ଖଣ୍ଡେ ବଢ଼େଇକି ରଖିବେ, ତାପରେ ପୁଣି ନର୍ମାଲ୍ ରେଟ୍ ହେଇଯିବ। ଆଉ ଯେହେତୁ ସବୁ ଲୋକ ଡିମାଣ୍ଡ ଅଛି ଏବେ ଆଇଁଷର, ବହୁତ ଦିନ ହେଲା ଲୋକ ଆଇଁଷ ଖାଇନଥିଲେ, ତେଣୁକରି ରେଟ୍ଟା ଟିକେ ଉଞ୍ଚା ରହିବ। ଆଉ ଯେଉଁମାନେ ଖାଉଥିଲେ ସେମାନେ ଏବେ ଆଇଁଷ ଖାଇବେନି ଆଉ କ'ଣ, କାରଣ ସେ ଜାଣିଛନ୍ତି ଏବେ ଭିଡ଼ ହେବ ଆଉ ଆଇଁଷ ରେଟ୍ ବଢ଼ିଯିବ, ଛାଡ଼ିଦେବା ଆଉ ଆମେ 4 ଦିନ। ଆଉ ତାଙ୍କର ଏବେ କାର୍ତ୍ତିକ ମାସ ଆଉ।
ମାଛ ଆଉ ଏ ଗହଳି ଦେଖିକିରି ମୁଣ୍ଡ ଖରାପ। ମାଛ ଦେଖ, ଜିଅନ୍ତା ମାଛ ବି ମିଳୁଛି ଏଠି। ମାଛ ପୁରା ଫକ୍ ଫକ୍ ଡେଉଁଛନ୍ତି। ହେଲା ଭାକୁ ଆମର ମାଗୁର ମାଛ ବୋଧେ ଏଇଟା। ଏଠି ନ୍ୟୁଜ୍ କଭରେଜ ସରିଗଲା। ଆମେ ବର୍ତ୍ତମାନ ଚାଲିଲୁ ଅଲଗା ଗୋଟେ ନ୍ୟୁଜ୍ କରିବା ପାଇଁ। ଆପଣମାନଙ୍କୁ ଆଜି ଏ ଛାଡ଼ଖାଇର ମାଛ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଲାଇକ୍ କଲେ ହିଁ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ବନେଇକି ଆଣିବି। ଚାଲ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।